ଝିଅ, ତୋର ବି ସ୍କୁଲ ପାଠ ଅଛି ଆଉ ମୋର ବି ଘରେ ବହୁତ କାମ ଅଛି।
ମା, କାମ ତ ସବୁବେଳେ ଥାଏ, ସବୁ ସପ୍ତାହରେ କାମ ଥାଏ। ଏଥର ଆମେ ବୁଲିବାକୁ ଯିବା।
ହଉ, ଠିକ ଅଛି, ତମ ବାପା ଆସନ୍ତୁ, ମୁଁ ତାଙ୍କ ସହ କଥା ହଉଛି।
ଗୁଡ଼ିଆ ଆଉ ଗୁଗୁ ଖୁସି ହୋଇଯାଆନ୍ତି।
ଆମେ ପିକନିକ ଯିବା। ଆମେ ବହୁତ ଏନ୍ଜୟ କରିବା, ବହୁତ ମଜା ଆସିବ। ହଁ।
ଏତେ ଖୁସି ହୁଅ ନାହିଁ ପିଲାମାନେ, ପ୍ରଥମେ ମତେ ତମ ବାପାଙ୍କ ସହ କଥା ହେବାକୁ ତ ଦିଅ।
ମା, ଆମେ ଟିକେ ବାହାରକୁ ଖେଳିବାକୁ ଯାଉଛୁ।
ହଉ, ଠିକ ଅଛି ପିଲାମାନେ, ତମେ ଯାଅ ଖେଳିବ, ମୁଁ ଘରେ କିଛି କାମ ସାରି ଦଉଛି। ଆଉ ମନେ ଅଛି ନା ଯେ ତମେ ଦି ଜଣ ଦି ଜଣଙ୍କର ଦେଖାଶୁଣା କରିବ?
ହଁ ମା, ଆମର ମନେ ଅଛି।
ତାପରେ ଗୁଗୁ ଆଉ ଗୁଡ଼ିଆ ଖୁସିରେ ଖୁସିରେ ଘରୁ ବାହାରି ଯାଆନ୍ତି। ରାସ୍ତାରେ ତାଙ୍କୁ ଜଗୁ କାଉ ଦେଖାଦିଏ।
ଆରେ, କୁଆଡେ ଯାଉଛ ତମେ ମାନେ? କଣ, ମୁଁ ତମ ସହିତ ଯିବି କି? ହଉ, ଠିକ ଅଛି, ଆସ ଆମ ସହିତ।
ତାପରେ ଗୁଗୁ, ଗୁଡ଼ିଆ ଆଉ ଜଗୁ ତିନି ଜଣ ଯାକ ଯାଇ ଝରଣା ପାଖରେ ବସିଯାଆନ୍ତି।
ଆରେ ଜଗୁ, ଆମେ ଏଥର ବୁଲିବାକୁ ଯିବୁ। ଆରେ କୁକୁ ଭାଇ, ମା ଏପର୍ଯ୍ୟନ୍ତ ବାପାଙ୍କ ସହ କଥା ହେଇନାହାନ୍ତି। ଯଦି ବାପା ରାଜି ହେବେ ତାହେଲେ ଯିବା। ଆରେ, ତମେ ମାନେ କେତେ ଭାଗ୍ୟଶାଳୀ, ତମ ବାପା ମା ସବୁ କଥା ତମର ମାନୁଛନ୍ତି। କିନ୍ତୁ ମୁଁ କେତେ ଅଭାଗା, ମୋ ବାପା ମା ମୋର କୌଣସି କଥା ମାନନ୍ତି ହିଁ ନାହିଁ। ଆରେ ଜଗୁ, ତୁ ବି ତୋ ବାପା ମାଙ୍କ କଥା ମାନୁନାହୁଁ, ସ୍କୁଲ ବି ଯାଉନାହୁଁ। ଯଦି ସ୍କୁଲ ଯାଉଛୁ, ହୋମୱାର୍କ ବି କରୁନାହୁଁ। ହଉ, ଠିକ ଅଛି, ମୁଁ ଯଦି ମୋ ବାପା ମାଙ୍କ କଥା ମାନିବି ତାହେଲେ ସେମାନେ କଣ ମତେ ପିକନିକରେ ନେଇଯିବେ? ଆରେ ହଁ, ତୁ ପ୍ରଥମେ ତାଙ୍କ କଥା ତ ମାନେ। ହଉ, ଠିକ ଅଛି, ମୁଁ ମୋ ବାପା ମାଙ୍କ ସବୁ କଥା ମାନିବି, ତାପରେ ମୁଁ ବି ପିକନିକରେ ଯିବି।
ତାପରେ ତିନି ଜଣ ଯାକ ସାଙ୍ଗ ନିଜ ନିଜ ଭିତରେ ଖେଳିବାରେ ଲାଗନ୍ତି। ଏମିତିରେ ସନ୍ଧ୍ୟା ହେଇଯାଏ। ଗୁଗୁ ଆଉ ଗୁଡ଼ିଆ ଘରକୁ ଆସନ୍ତି। ସେହି ସମୟରେ ତାଙ୍କ ବାପା ବି ଘରକୁ ଆସେ।
ଆସିଗଲେ। ହଁ, ବାପା ଆସିଗଲେ। ମାମା, ତମେ ବାପାଙ୍କ ସହ କଥା ହୁଅ।
ଆରେ ପିଲାମାନେ, ତମେ ଏବେ ଚୁପ୍ ରୁହ, ପ୍ରଥମେ ଖାଦ୍ୟ ଖାଇସାର।
ଆରେ, କଣ ହେଇଛି? କଣ କିଛି କଥା ଅଛି କି?
ପିଲାମାନେ ସାତବାଲା ଜଙ୍ଗଲରେ ପିକନିକ କରିବାକୁ ଚାହୁଁଛନ୍ତି।
ଆରେ, ମୋର ତ କାମ ଅଛି।
ହଁ, କାମ ତ ସବୁ ସପ୍ତାହରେ ଥାଏ।
ହଉ, ଠିକ ଅଛି, କାଲି ସକାଳେ ସମସ୍ତେ ରେଡି ହୁଅ, ଆମେ ପିକନିକରେ ଯିବା।
ପିଲାମାନେ ତା ବାପାଙ୍କ କଥା ଶୁଣି ଖୁସି ହୋଇଯାଆନ୍ତି ଆଉ ଖୁସିରେ ନାଚିବାକୁ ଲାଗନ୍ତି। ଏପଟେ ଜଗୁ କାଉ ଘରକୁ ଯାଇ ତା ବାପା ମାଆଙ୍କୁ କହିବାକୁ ଲାଗେ।
ବାପା ମା, ମୁଁ ଆଜିଠୁ ତମ ଦି ଜଣଙ୍କର ସବୁ କଥା ମାନିବି।
ଆରେ, ଏ କଣ ଶୁଣୁଛି ମୁଁ?
ଆରେ, ମୋ ପୁଅ ବହୁତ ଭଲ।
ମୁଁ ସବୁଦିନ ହୋମୱାର୍କ କରିବି ଆଉ ସ୍କୁଲ ବି ଯିବି।
ଆରେ ଜଗୁ, ମୁଁ ତୋର ମା, ମୁଁ ତତେ ଭଲସେ ଜାଣିଛି, ସିଧା ସିଧା କଥା କହ।
ମାମା, ଗୁଡ଼ିଆ ଆଉ ଗୁଗୁ ତା ମା ବାପାଙ୍କ ସହ ପିକନିକ ଯାଉଛନ୍ତି, ମତେ ବି ଯିବାର ଅଛି।
ଆରେ, ତୁ ଚୁପ୍ କର। ହଁ, ଚୁପ୍ କର। ଦିନ ରାତି ଯୋଉ ଆୱାରା ଭଳି ବୁଲୁଛୁ, ସେଇଟା କଣ ପିକନିକ ନୁହେଁ କି?
ମମି, ମୁଁ ତମମାନଙ୍କର ସବୁ କଥା ମାନିବି, ପ୍ଲିଜ ଟିକେ ବାପାଙ୍କୁ ବୁଝାଅ।
ଆରେ କାଳୁ କାଉ, ଆମ ପିଲା ବହୁତ ଭଲ, ତା କଥା ଟିକେ ଶୁଣ।
ହଉ, ଠିକ ଅଛି, ମୁଁ ଯାଇ ଟିକି ଚଢ଼େଇ ସହ କଥା ହଉଛି।
ଦି ଜଣ ଯାକ କାଳୁ କାଉ, ଗରି କାଉ ଟିକି ଚଢ଼େଇ ଘରକୁ ଯାଆନ୍ତି। ଟିକି ଚଢ଼େଇ କବାଟ ଖୋଲେ।
ଆରେ ଟିକି, ଏ କଣ କରିଛୁ? ତୁ କଣ ଗୋଟେ ନୂଆ କାମ ଆରମ୍ଭ କଲୁ?
ଆରେ, କୋଉ ନୂଆ କାମ?
ଆରେ, ଚକୁ କହୁଛି, ତମେ କଣ ପିକନିକରେ ଯାଉଛ?
ଆରେ, ଏ କାମ ତ ନୁହେଁ ଗୌରୀ, ଆମେ ଆମ ପିଲାଙ୍କ ଖୁସି ପାଇଁ ଯାଉଛୁ।
ଠିକ ଅଛି, ତାହେଲେ ଆମେ ବି କାଲି ଯିବୁ ତମ ସହ।
ଠିକ ଅଛି ଗୌରୀ, କାଲି ସକାଳୁ ସକାଳୁ ଆସିବୁ, ଆମେ ସକାଳୁ ସକାଳୁ ବାହାରି ଯିବା।
ସକାଳ ହେଇଯାଏ, ସକାଳ ହେଇଯାଏ। ପିଲାମାନେ ବହୁତ ଏକ୍ସାଇଟେଡ୍ ଥାନ୍ତି।
ଆରେ ୱା, ବହୁତ ମଜା ଆସୁଛି।
ସମସ୍ତ ଚଢ଼େଇ ପିକନିକର ଜିନିଷପତ୍ର ନେଇ ଉଡ଼ିବାକୁ ଲାଗନ୍ତି।